ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇ ନେବା। ଭୀଷଣ ବାତ୍ୟାରେ ପରିଣତ ହେଲା ରେମାଲ। ଆଜି ମଧ୍ୟରାତ୍ରିରେ ଉପକୂଳ ଛୁଇଁବ ବାତ୍ୟା। ଏନେଇ ପାଣିପାଗ ବିଭାଗର ସୂଚନା। ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିବ ବୋଲି କହିଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ଖେପୁପଡ଼ାର ଉପକୂଳ ଛୁଇଁବ ବାତ୍ୟା। ଝଟକା ପବନ ବହିବାର ବି ସମ୍ଭାବନା ରହିଛି। ଝଟକା ପବନ ଘଣ୍ଟା ପ୍ରତି 135ରୁ 140 କିମି ରହିପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବରମୁଣ୍ଡା ନୂଆ ରାସ୍ତାରେ ହେଇଛି ବୋମାମାଡ଼। ବୋମାମାଡ଼ର ଏପର୍ଯ୍ୟନ୍ତ କୌଣସି କାରଣ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରାଯାଇନାହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ବୋମାମାଡ଼। ଗଣ୍ଡଗୋଳକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରୁ କାର ଜବତ କରିଛି ପୋଲିସ। ତା ସହିତ ଗଣ୍ଡଗୋଳର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, କାଳିଆ ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାର ଅବଧି ଆହୁରି 3 ବର୍ଷ ବଢ଼ିଲା। ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭ ଉଦ୍ଘାଟନ। 2024 ଖରିଫ ଋତୁ ଆର୍ଥିକ ସହାୟତା 46 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକଙ୍କ ପରିବାରକୁ 933 କୋଟି ଟଙ୍କା ପ୍ରଦାନ କରିବେ ସରକାର। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରଙ୍କୁ ଦିଆଯିବ 360 କୋଟି ଟଙ୍କା। କାଳିଆ ଯୋଜନାରେ ପ୍ରତ୍ୟେକ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପରବର୍ତ୍ତୀ ଖବର, ମାଟ୍ରିକରେ 96.7% ପିଲା କଲେ ପାସ୍। ଏଥର ବି ଛାତ୍ରଙ୍କୁ ସଫଳତାରେ ଟପାଇଲେ ଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ପାସ୍ର ହାର ସବୁଠୁ ଅଧିକ ରହିଥିଲା ବେଳେ ନୂଆଠାରେ ସବୁଠାରୁ କମ୍ ଦେଖିବାକୁ ମିଳିଛି। ଜୁନ୍ 10ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ। ମେ 29ରୁ ରିଚେକିଂ ପାଇଁ ଆବେଦନ କରାଯିବ। ଶୂନ ପାସ୍ ତାଲିକାରେ ନାହିଁ କୌଣସି ବି ସ୍କୁଲ। 2644ଟି ସ୍କୁଲରେ ସମସ୍ତେ କରିଛନ୍ତି ପାସ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ମାଟ୍ରିକର ରେଗୁଲାର, ଏକ୍ସ ରେଗୁଲାର ଓ ପତ୍ର ବିନିମୟ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ପାସ୍ ହାର 96.7% ରହିଛି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ଛାତ୍ରଙ୍କ ପାସ୍ ହାର 95.39% ରହିଥିଲା ବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 96.73%। ଛାତ୍ରଛାତ୍ରୀମାନେ ବୋର୍ଡ ପ୍ରଦତ୍ତ ସୂଚନା ଅନୁସାରେ ନେଟ୍ରୁ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଛାତ୍ରଛାତ୍ରୀଙ୍କ ଟାବୁଲେସନ୍ ରେଜିଷ୍ଟ୍ରେସନ ଅନଲାଇନରେ ସ୍କୁଲକୁ ପଠାଯିବାର ବ୍ୟବସ୍ଥା ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଖ୍ୟ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ପିଲାଙ୍କ ନମ୍ବର ପଠାଇ ପାରିବେ। ଏଥିପାଇଁ ଚଳିତ ବର୍ଷ ରାଜ୍ୟରେ ପରୀକ୍ଷା ନମ୍ବରକୁ ନେଇ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଥିଲେ ସେମାନେ ମେ 29ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ରିଚେକିଂ ପାଇଁ ବୋର୍ଡରେ ଆବେଦନ କରିପାରିବେ। ମାଟ୍ରିକ ଛାତ୍ରଛାତ୍ରୀ ଅନଲାଇନରେ ଓ ମାଧ୍ୟମା ଓ ମୁକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ଅଫଲାଇନରେ ପାଇପାରିବେ। ସ୍ଥଳଭାଗ ଛୁଇଁଲା ରେମାଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ରେମାଲ ଆଜି ଭୀଷଣ ବାତ୍ୟାର ରୂପ ନେଇ ମଧ୍ୟରାତ୍ରିରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳକୁ ସାଗରଦ୍ୱୀପ ଖେପୁପୁରାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ ପାଖାପାଖି 120 କିଲୋମିଟର ରହିଥିବାର ଜଣାପଡ଼ିଛି। ଆଜି ରାତି 8ଟା 30ରୁ ରେମାଲ ସାଗର ଦ୍ୱୀପଠାରୁ 130 କିଲୋମିଟର, ଖେପୁପୁରାଠାରୁ 140 କିଲୋମିଟର ଓ ମଙ୍ଗାଲାଠାରୁ 160 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ପଶ୍ଚିମବଙ୍ଗ ଉପକୂଳଠାରୁ 70 କିମି ଦୂରରେ ସମୁଦ୍ର ଭିତରେ ଗତି କରିବା ସହିତ ଆହୁରି ଘନୀଭୂତ ହୋଇଥିଲା। ସେତେବେଳେ ପବନର ଘଣ୍ଟା ପ୍ରତି ବେଗ 110ରୁ 120 କିଲୋମିଟର ରହିଥିଲା। ଲ୍ୟାଣ୍ଡଫଲ୍ ପରେ ବାଂଲାଦେଶ ଉପକୂଳ ସଂଲଗ୍ନ ପଶ୍ଚିମବଙ୍ଗରେ ତାଣ୍ଡବ ରଚିବା ଆରମ୍ଭ କରିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ଘଣ୍ଟା ପ୍ରତି ବେଗ 110ରୁ 120 କିଲୋମିଟର ରହିଛି। ସ୍ଥଳ ବିଶେଷରେ ପବନର ବେଗ 130 କିଲୋମିଟର ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେପଟେ ବାତ୍ୟାକୁ ନେଇ ଆଜି ଦିନ ତମାମ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଘନ ଘନ ବୈଠକ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଥିଲେ। ବାତ୍ୟା ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିଛି। ଓଡ଼ିଆ ଉପକୂଳରେ 27 ତାରିଖ ସକାଳ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ଲାଗି ରହିବ। ଉତ୍ତର ଓଡ଼ିଶା ଉପକୂଳ ମଧ୍ୟ ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ବନ୍ଦରଗୁଡ଼ିକରୁ 3 ନମ୍ବର ବିପଦ ସଂକେତ ଜାରି ରହିଛି। ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ରାତ୍ରିରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ପବନ ବି ଜାରି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବାତ୍ୟା ପ୍ରଭାବିତ ଜିଲ୍ଲାମାନଙ୍କ ସହ ଆଲୋଚନା କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଖାପାଖି 20,000 ଡଙ୍ଗା ସମୁଦ୍ର ଭିତରକୁ କୂଳକୁ ଫେରି ଆସିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରେମାଲର ପ୍ରଭାବ ଓଡ଼ିଶା ଉପରୁ ପଡ଼ିନଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି। ସମୁଦ୍ର ଅଶାନ୍ତ ରହିଥିବାରୁ ଉପକୂଳିଆ ଲୋକଙ୍କ ମନରେ ଛନକା। କଟକ, ଭୁବନେଶ୍ୱର, ପୁରୀ, କେଉଁଝର, ତାଳଚେର, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, ଯାଜପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ରାତ୍ରିରେ ଉତ୍ତର ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହ ସଂଲଗ୍ନ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେପଟେ ନୂଆପଡ଼ାରେ ଆଜି ରାଜ୍ୟରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ ଝାରସୁଗୁଡ଼ାରେ 40.7, ସମ୍ବଲପୁରରେ 40 ଡିଗ୍ରୀ ରହିଥିଲା।